ଶାନ୍ତି। ଚାଲନ୍ତୁ ବହୁତ ସୁନ୍ଦର ରାଜ ଯୋଗ ଅଭ୍ୟାସ କରିବା। ଅନ୍ତିମ ସମୟରେ ଆସୁଥିବା ସବୁ ପ୍ରକାର ପରିସ୍ଥିତି, ସବୁ ପ୍ରକାର ସମସ୍ୟାରୁ ମୁକ୍ତ ପାଇବା ପାଇଁ, ନିଜକୁ ଷ୍ଟାବଲ ସ୍ଥିର ରଖିବା ପାଇଁ ସୁନ୍ଦର ଅଭ୍ୟାସଟି ମୁରଲୀ ଆଧାର ପର କରିବା। ଶାନ୍ତି। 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 अब ମୁଁ ଆତ୍ମା ବହୁତ ସୁନ୍ଦର ଚୈତନ୍ୟ ଶକ୍ତି ପରମାତ୍ମାଙ୍କର ସନ୍ତାନ କଳ୍ପର ଅନ୍ତିମ ସମୟରେ ପହଞ୍ଚି ସାରିଛି। ମୋତେ ସ୍ୱୟଂ ପରମପିତା ପରମାତ୍ମା ସର୍ବଶକ୍ତିମାନ ପିତା ମିଳିଛନ୍ତି। ରୋଜ ମୋ ଆତ୍ମା ସହିତ ମୋ ସହିତ ମଙ୍ଗଳ ମିଳନ କରାଉଛନ୍ତି। ବାବା ମୋର, ମୁଁ ତାଙ୍କର। କିନ୍ତୁ ମୁଁ କଳ୍ପର ଶେଷ ସମୟରେ ଅତି ଘଡ଼ିସନ୍ଧି ମୁହୂର୍ତ୍ତରେ ବାବାକୁ ପାଇଛି। ଯେଉଁ ବାବା ସର୍ବଶକ୍ତିମାନ ପରମ ଶିକ୍ଷକ, ସେ ନିଜେ ଆସି ମୋତେ ଉଦ୍ଧାର କରିବେ ବୋଲି ମୋତେ ଖୋଜି ପାଇଛନ୍ତି। ମୁଁ ତ ବିଚାରା ଆତ୍ମା ବହୁତ ହିସାବ କିତାବ ଝମେଲା ଝଞ୍ଝଟ ପରିସ୍ଥିତିରେ ପଡ଼ିଥିଲି। ମୋର ବାବା ମୋତେ ସାହାଯ୍ୟ କରିବା ପାଇଁ ନିଜେ ଖୋଜି ଖୋଜି ପହଞ୍ଚିଛନ୍ତି ମୋ ପାଖରେ। ମୋର ବହୁତ ଜନ୍ମର ହିସାବ କିତାବ ଅନେକ ଆତ୍ମା ସହିତ ଥିବାରୁ ଘଡ଼ି ଘଡ଼ି ସମସ୍ୟା ପରିସ୍ଥିତି ମୋ ପାଖକୁ ଆସିଯାଉଛି। ଏଇ ମୋ ବିଦ୍ୟାର୍ଥୀ ଜୀବନର ସାର୍ଥକତା ଅଟେ। ମୁଁ ଯେତେ ଯେତେ ପାଠ ପଢ଼ି ମଜବୁତ ହେଉଛି, ମୋର ପରମ ଶିକ୍ଷକ ଯେତେ ଯେତେ ମୋତେ ଷ୍ଟ୍ରଙ୍ଗ ବନାଉଛନ୍ତି, ମୁଁ ସେତେ ସମସ୍ୟା ରୂପୀ ପାହାଡ଼କୁ ଅତିକ୍ରମ କରି ଚାଲିଛି। ମୁଁ ଶକ୍ତିଶାଳୀ ଆତ୍ମା। ସର୍ବଶକ୍ତିମାନ ପିତାଙ୍କର ପାଳନା ନେଉଛି। ପ୍ରତ୍ୟେକ ପରିସ୍ଥିତିରେ ମୋତେ ପାର କରିବାକୁ ହେବ ମୋର ବାବାଙ୍କ ସହିତ, ବାବାଙ୍କ ହାତ ଧରି। ମୁଁ ବିଜୟୀ ଆତ୍ମା। ମୁଁ କଳ୍ପ କଳ୍ପ ବିଜୟୀ ଆତ୍ମା। ବିଜୟୀର ତିଲକ ବାବା ମୋ ମଥା ଉପରେ ଲଗାଉଛନ୍ତି। ମୋ ବାବା କହୁଛନ୍ତି, ବିଜୟୀ ମୋର ଜନ୍ମସିଦ୍ଧି ଅଧିକାର। अब ମୁଁ ଅନୁଭବ କରୁଛି ବିଜୟୀ ମୋର ଜନ୍ମସିଦ୍ଧି ଅଧିକାର। କାହିଁକି ନା ସ୍ୱୟଂ ଈଶ୍ୱର ପିତା ମୋ ସହିତ ଅଛନ୍ତି। ଯେପରି କୃଷ୍ଣ ଥିଲେ ଅର୍ଜୁନଙ୍କ ସହିତ, ଠିକ୍ ସେହିପରି ମୋର ପରମ ଶକ୍ତି ପରମାତ୍ମା ଈଶ୍ୱର ଭଗବାନ ମୋ ସାଥିରେ ଅଛନ୍ତି। ପ୍ରତ୍ୟେକ ପରିସ୍ଥିତିରେ ମୋତେ ତୈୟାରୀ କରୁଛନ୍ତି। ଡାଇରେକ୍ଟ ମୋର ପରବାସୀ କରୁଛନ୍ତି। ଆହା, ମୁଁ କେଡ଼େ ଭାଗ୍ୟବାନ, ଭଗବାନଙ୍କ ଛତ୍ର ଛାୟାରେ ରହିଛି। ବାବାର ବରଦାନ ମୋ ଉପରେ ଅଛି। ପର ମୁଁ ବିକଟ ପରିସ୍ଥିତି ସମସ୍ୟାରେ ମଧ୍ୟ ବାବାର ହାତ ଧରି ପାର ହୋଇଯାଉଛି। ବାବା ଧନ୍ୟବାଦ। କିଛି ବି ହାନି ଲାଭ ମୋର ମାନସିକ ସ୍ଥିତିକୁ ଆହୁରି ମଜବୁତ କରୁଛି। ଭଲେ ମୁଁ ଟଳମଳ ହୋଇଯାଉଛି କ୍ଷଣକ ପାଇଁ, କିନ୍ତୁ ମୋର ସାଥୀ ପରମପିତା ସ୍ୱୟଂ ଅଛନ୍ତି। ମୁଁ କାଲିଠାରୁ ଆଜି ବହୁତ ଆଗକୁ ବଢ଼ୁଛି। ଭଲେ ମୋ ପାଖରେ ଧନ ଜନ କମ୍ ଅଛି ବା ନାହିଁ ବା ହରେଇ ବସୁଛି, କିନ୍ତୁ ମୋ ସହିତ ସର୍ବଶକ୍ତିମାନ ସ୍ୱୟଂ ପରମ ଜ୍ୟୋତି ମୋର ସଖା ଅଛନ୍ତି। ସବୁ ଉଲଝନ ପରିସ୍ଥିତିରେ ମୋତେ ସାହାଯ୍ୟ କରି, ଇଶାରା କରି, ଜ୍ଞାନ ପ୍ରଦାନ କରି, ସ୍ନେହ ପ୍ରଦାନ କରି ରକ୍ଷା କରୁଛନ୍ତି। ମୋର ସଖା ପରମାତ୍ମା ପ୍ରତ୍ୟେକ ପରିସ୍ଥିତିରେ ମୋର ସାଥୀ ଦେବେ ବୋଲି ପ୍ରତିଜ୍ଞା କରି ସାଥୀ ନିଭାଉଛନ୍ତି। କିତନା ସୁନ୍ଦର ସଖା ମୋର। ମୁଁ ମୋର ସଖାର ସମସ୍ତ ମିଠି ମିଠି ମୁରଲିଆ ଶୁଣି ମନନ ଚିନ୍ତନରେ ତାର ସେଇ ମିଠି ବାତରେ ମୋର ଜୀବନ, ମୋର ମନୋବୁଦ୍ଧି ବୁଡ଼ି ଯାଉଛି, ପ୍ରେମ ରସରେ ଭାସି ଯାଉଛି। ପତା ଲାଗୁନି କେତେବେଳେ ସମସ୍ୟା ଆସିଲା, ସମସ୍ୟା ଚାଲିଗଲା। ସମସ୍ୟା ଅଟୋମେଟିକ୍ ସମାଧାନ ହୋଇଯାଉଛି। ଆଉ ସେଇଥିରେ ମୋର ସଖା ମୋତେ ମଜବୁତ କରୁଛନ୍ତି। ମୋର ସଖା ମୋ ପାଇଁ ବହୁତ ବଡ଼ କବଚ, ରକ୍ଷା କବଚ। ମୋର ଶିବ ସାଜନ ମୋର ସମାଧାନ, ମୋର ପରମ ସଖା ମୋତେ ଡ୍ରାମାର ସ୍ମୃତି ଦିଆ କରାଇ ହାଇ ଜମ୍ପ ଲଗାଉଛନ୍ତି, ପ୍ରତ୍ୟେକ ପରିସ୍ଥିତିରେ ପାର କରିଦେଉଛନ୍ତି। ବାହା, ମୁଁ ବହୁତ ଭାଗ୍ୟବାନ। ସବୁ ଉଲଝନ ସମାପ୍ତ ହୋଇଯାଉଛି। ମୁଁ ଆତ୍ମା ବେଫିକର ବାଦଶାହ ତଖତ ନସୀନ ବନ ଯାଉଛି। प्यारा सा छोटा सा संगम ଯୁଗ ବହୁତ କିଛି ଅନୁଭବ କରାଇ ମୋତେ ଶକ୍ତିଶାଳୀ କରାଇଲା। ଆଉ ମୋର ପରମ ସଖା ସେ ବାବାଙ୍କୁ ମୋତେ ମିଳାଇଲା। ଧନ୍ୟବାଦ ଏ ସୁନେହରା ଯୁଗ, ଇଏ ମୋର ଜୀବନରେ ପୁରା ଲାଭ ହିଁ ଲାଭ ଆଣିଦେଲା। ଶୁକ୍ରିୟା ବାବା, ଆପଣଙ୍କର ଏ ମିଠେ ପ୍ୟାରେ ଜ୍ଞାନ ପାଇଁ ଆପଣଙ୍କୁ ହୃଦୟରୁ ଦିଲ ସେ ଶୁକ୍ରିୟା। अब मैं आत्मा शांत हूँ, स्थिर हूँ, मैं बेफिक्र बादशाह हूँ, मैं बहुत सशक्त हूँ। मैं एकदम शीतल साक्षी दृष्टा हो गई। ମୁଁ ସାକ୍ଷୀ ଦ୍ରଷ୍ଟା ଆତ୍ମା। ମୋର ଚିତ୍ତ ଶାନ୍ତ, ବୁଦ୍ଧି ସ୍ଥିର, ମନ ଶୀତଳ, ପ୍ରଭୁ ପ୍ରେମରେ ମଗ୍ନ। ମୁଁ ଆତ୍ମା ଲାଇଟ୍ ମାଇଟ୍, ଦିବ୍ୟ ଶକ୍ତି ଜ୍ୟୋତି। ଓ।